ଯଦି କୁହାଯାଏ ମଣିଷ ଅଧିକ ବିଶ୍ୱାସୀ ନା କୁକୁର ଅଧିକ ବିଶ୍ୱାସୀ, ତେବେ କୁକୁରକୁ ଭଲ ପାଉଥିବା ଲୋକମାନେ ବୋଧହୁଏ କହିବେ କୁକୁର ଅଧିକ ବିଶ୍ୱସ୍ତ ଏବଂ ଅଧିକ ବିଶ୍ୱାସୀ। କୁକୁର ନିଜର ମାଲିକର ଜୀବନ କେମିତି ରକ୍ଷା କରେ, ତାର ଗୋଟିଏ ଆନିମେସନ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଇ ଦେବା ପାଇଁ ଚାହିଁବି, ଯେଉଁଥିରେ ମୁଁ ଆପଣଙ୍କୁ ଏଇଆ ଦେଖାଇବା ପାଇଁ ଚାହୁଁଛି ଯେ ଗୋଟିଏ ଘରେ ସାପ ପଶିବା ପାଇଁ ଯାଉଥିଲା। ଅନୁଗୁଳର ଏ ଘଟଣା। ଏବଂ ନାଗ ସାପ ପଶିବା ଦେଖି ଘରର ଦୁଇଟି କୁକୁର ଘର ବାହାରକୁ ଆସି ଯାଇଥିଲେ ଏବଂ ସାପ ସହିତ ଦୁଇ କୁକୁର, ଗୋଟିଏ କଳା କୁକୁର ଏବଂ ଗୋଟିଏ ଧଳା କୁକୁର ଯୁଦ୍ଧ କରୁଥିବାର ଗୋଟିଏ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥିଲା। ଏବଂ ସାପ ଏବଂ କୁକୁରର ଲଢ଼େଇ ପରେ ଶେଷରେ ସାପର ଚୋଟରେ ଦୁଇଟି ଯାକ କୁକୁରଙ୍କର ମୃତ୍ୟୁ ହୋଇଛି। ଏବଂ ମାଲିକଙ୍କୁ ରକ୍ଷା କରିବା ପାଇଁ ଯାଇ କେମିତି ଦୁଇ ଜଣ କୁକୁର ନିଜର ଜୀବନ ଦେଇଛନ୍ତି ଏବଂ ଲଢ଼େଇ କରୁଛନ୍ତି, ତାର ଆନିମେସନ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଦ୍ୱିତୀୟ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଇଦେବା ପାଇଁ ଚାହିଁବି। ସେଇ ଶତଶତିକା କୁକୁର ବା ଯେଉଁ ଘରେ ରଖିଥିବା ସେଇ ଦୁଇ କୁକୁରଙ୍କୁ ଆପଣ ଟିଭି ସ୍କ୍ରିନ୍ରେ ଦେଖନ୍ତୁ, କେମିତି ସାପ ସହିତ ଯୁଦ୍ଧ କରି ସେମାନେ ଟଳି ପଡ଼ିଛନ୍ତି ଏବଂ ତାର ଦୃଶ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଏବଂ ଏଇ କୁକୁରକୁ ଅତି ଭଲ ପାଉଥିଲେ ଏଇ ଘରର ମାଲିକ ଏବଂ ଘରର ମାଲିକଙ୍କୁ ବଞ୍ଚାଇବା ପାଇଁ ଦୁଇଟି କୁକୁର କେମିତି ସାପ ସହିତ ଯୁଦ୍ଧ କରିଛନ୍ତି ଏବଂ ସାପର ଚୋଟ ଖାଇଛନ୍ତି ଏବଂ ଶେଷରେ ତାଙ୍କର ଜୀବନ ଚାଲିଯାଇଛି। ଏ ଦୃଶ୍ୟ ଅନେକ ଲୋକଙ୍କୁ ଦୁଃଖିତ କରିଛି। ମାଲିକଙ୍କୁ ବଞ୍ଚାଇବା ପାଇଁ ଏ ଦୁଇଟି କୁକୁରଙ୍କର କାର୍ଯ୍ୟ ଅନେକ ଲୋକଙ୍କୁ ଗୋଟିଏ ପ୍ରକାର ବାର୍ତ୍ତା ଦେଇପାରେ ଯେ କୁକୁର କେତେ ବିଶ୍ୱସ୍ତ ହେଇପାରେ, କୁକୁର କେତେ ଭଲ ପାଇବା ଦେଇପାରେ ଏବଂ ପୋଷା କୁକୁରଟିଏ ସାଧାରଣ ଭାବରେ ଯଦି ଆମେ ଦେଖୁଛେ କେମିତି ନିଜର ମାଲିକଙ୍କ ପାଇଁ ଜୀବନ ଦେଇପାରେ। କଥା କହିପାରେନି, କିନ୍ତୁ ନିଜର ଇମୋସନକୁ ଦେଖାଇବାରେ କୌଣସି ପ୍ରକାରର ସେ କାର୍ଯ୍ୟକୁ କମ୍ କରେ ନାହିଁ। ଦୁଇଟି ଦୃଶ୍ୟ ଦେଖାଉଛନ୍ତି, ଘରେ ଥିବା କୁକୁରର ଦୃଶ୍ୟ ଦେଖୁଛନ୍ତି। କୁକୁରକୁ ବହୁତ ଭଲ ପାଆନ୍ତି ଏହି ପରିବାରର ଲୋକ। ଦୁଇଟି କୁକୁର ରଖିଥିଲେ, ଗୋଟିଏ କଳା କୁକୁର, ଗୋଟିଏ ଧଳା କୁକୁର। ଘରେ ଯେତେବେଳେ ସାପ ପଶିଥିଲା, ସେହି ସମୟରେ ସେମାନେ ଘରକୁ ସାପକୁ ପଶିବା ପାଇଁ ଦେଇନଥିଲେ। ସାପ ସହିତ ବହୁତ ସମୟ ଧରି ଯୁଦ୍ଧ କରିଥିଲେ ଏବଂ ଶେଷରେ ଦୁଇ କୁକୁରଙ୍କୁ ସାପ ଯେତେବେଳେ ଦଂଶନ କରିଥିଲା, ସେତେବେଳେ ସାପର ବିଷରେ ଦୁଇ କୁକୁର ମୃତ୍ୟୁବରଣ କରିଛନ୍ତି। ଏବଂ କୁକୁର ମରିବା ପରେ ପରିବାର ଲୋକ କେମିତି ଦୁଃଖିତ ଅଛନ୍ତି, ତାର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ସେମାନଙ୍କର ଆଖିରୁ କୋହ ରହିପାରୁନି, ବହୁତ କଷ୍ଟରେ ଅଛନ୍ତି। ବହୁତ ଭଲ ପାଉଥିଲେ ସେମାନେ କୁକୁରଙ୍କୁ, କୁକୁରମାନେ ମଧ୍ୟ ତାଙ୍କୁ ଅତ୍ୟଧିକ ଭଲ ପାଉଥିଲେ। ଯେଉଁ ଭଲ ପାଇବାର ନିଦର୍ଶନ ସେମାନେ ଦେଖାଇ ଦେଇଛନ୍ତି, ଏମାନଙ୍କର ଜୀବନ ବଞ୍ଚାଇବା ପାଇଁ ଏଇ ଦୁଇ କୁକୁର ନିଜର ଜୀବନକୁ ମଧ୍ୟ ଦେଇ ଦେଇଛନ୍ତି। ସାପ ସହିତ ଲଢ଼େଇ କରିଛନ୍ତି, ଶେଷରେ ସାପ ଘରକୁ ପ୍ରବେଶ କରିପାରି ନାହିଁ, କିନ୍ତୁ ଦୁଇ ଜଣ କୁକୁରଙ୍କର ମୃତ୍ୟୁ ହୋଇଛି ଏବଂ ସାପ ବିଷରେ କୁକୁରଙ୍କର ମୃତ୍ୟୁ ହେବା ପରେ ପରିବାର ଲୋକ ଅତ୍ୟନ୍ତ ଦୁଃଖିତ ଅଛନ୍ତି।